ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ କର୍କଟ ରାଶି ସମ୍ବନ୍ଧିତ ଧାରଣା। ଯେଉଁମାନଙ୍କର ରାଶି କର୍କଟ କିମ୍ବା ଯେଉଁମାନଙ୍କର ଲଗ୍ନ କର୍କଟ, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରସଙ୍ଗ ଏହା ଆମକୁ ସୂଚନା ଦିଏ ଯେ ଆମେ କର୍କଟ ରାଶି ବ୍ୟକ୍ତିକୁ ଚିହ୍ନିବା କିପରି। କର୍କଟ ରାଶିର ଗୁପ୍ତ ରହସ୍ୟ ଆଜି ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି। କର୍କଟ ରାଶିର ସ୍ୱଭାବ ତଥା ଚରିତ୍ର ସମାଜରେ କିପରି ଆଦୃତ ହୁଏ, ସେ କିଭଳି ଭାବରେ ସମାଜରେ ଚଲିଥାଏ, ଆଗକୁ ବଢ଼ିଥାଏ, ତତ୍ସମ୍ପର୍କୀୟ ବାର୍ତ୍ତା ନେଇ ମୁଁ ଆସିଛି ଆଜିର ଏହି ଭିଡ଼ିଓ କାର୍ଯ୍ୟକ୍ରମରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ କର୍କଟ ରାଶି ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ସୂଚନା ଦେବାକୁ ଚାହେଁ। ଯେଉଁମାନେ ଆମକୁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ନିଜ ଜନ୍ମ ବିବରଣୀ, ଯେପରିକି ଜନ୍ମ ସମୟ, ଜନ୍ମଦିନ, ଜନ୍ମସ୍ଥାନ, ଏହି ତିନୋଟି ଜିନିଷ ନିହାତି ଭାବରେ ଆପଣମାନଙ୍କୁ ଦେବାକୁ ହେବ। ଆପଣମାନେ ଯେଉଁ ପ୍ରଶ୍ନ, ଜ୍ୟୋତିଷିକ ଭବିଷ୍ୟତ ପ୍ରଶ୍ନ ପଚାରିବେ, ଆମେ ତାର ଉତ୍ତର ଏହିପରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବାକୁ ପ୍ରୟାସ କରିବୁ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓ କର୍କଟ ରାଶି ସମ୍ବନ୍ଧିତ ବାର୍ତ୍ତା। କର୍କଟ ରାଶି କିମ୍ବା କର୍କଟ ଲଗ୍ନ, ଏହାର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କ ସ୍ୱଭାବ, ଚନ୍ଦ୍ରଙ୍କ ଚରିତ୍ର ବ୍ୟକ୍ତିର ସାମୂହିକ ଭବିଷ୍ୟତ ଜୀବନ ଉପରେ ପ୍ରତିଫଳିତ ହେବ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତା ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତି ସାଧାରଣତଃ ଭାବୁକ ହେବା ସଙ୍ଗେ ସଙ୍ଗେ କଳ୍ପନାଶୀଳ ହୋଇଥାଏ। ସେ ଶୀଘ୍ର ମାୟାବନ୍ଧନରେ ଆଦୃତ ହୋଇଥାଏ, ଆବଦ୍ଧ ହୋଇଥାଏ। ମମତା, ସ୍ନେହ ବନ୍ଧନରେ ପରିବାର ପ୍ରତି ତାର ମୋହ ସାମାନ୍ୟତଃ ବିଶେଷ ବେଶୀ ଥାଏ। ସେ ସ୍ତ୍ରୀ ପ୍ରେମୀ ହେବା ସଙ୍ଗେ ସଙ୍ଗେ ଶୀଘ୍ର ଗତି ଦୃଷ୍ଟି କରାଯାଇଥାଏ, କିନ୍ତୁ ତାର ବୁଦ୍ଧି ସୂକ୍ଷ୍ମ ହୋଇଥାଏ। ସେ ସୂକ୍ଷ୍ମ ବୁଦ୍ଧି ଯୁକ୍ତ, ବଂଶର ଉନ୍ନତିକାରକ ତଥା ଗୁଡ୍ ରାଇଟିଂ ପାୱାର ମଧ୍ୟ ହୋଇଥାଏ। ସଙ୍ଗୀତ ତଥା ନୃତ୍ୟକୁ ସେ ଆଗ୍ରହ ପ୍ରକାଶ କରିଥାଏ। ସାଧାରଣତଃ କଳ୍ପନାଶୀଳ ଓ ଭାବୁକ ହେବାରୁ ସେ ନିଜ କର୍ମକ୍ଷେତ୍ରରେ ସାମାନ୍ୟତଃ କ୍ଷତି ସହିବାକୁ ପଡ଼ିଥାଏ ତଥା ସମାଜରେ ସମ୍ମାନ ବହୁତ ମିଳିଥାଏ। ଐଶ୍ୱର୍ଯ୍ୟଶାଳୀ, ଆତ୍ମବିଶ୍ୱାସୀ ହେବା ସଙ୍ଗେ ସଙ୍ଗେ ବିଶ୍ୱସ୍ତ, ସୁବକ୍ତା, ଗୃହାସକ୍ତ, ନ୍ୟାୟପ୍ରିୟ, ଶାସ୍ତ୍ରଜ୍ଞ, ନ୍ୟାୟ ରାସ୍ତାରେ ଚାଲିବା ଲୋକ ହୋଇଥାଏ, ଶାସ୍ତ୍ରକୁ ଜାଣିବା ଲୋକ ହୋଇଥାଏ, ଗୁରୁଜନଙ୍କ ପ୍ରିୟ ହୋଇଥାଏ, କୋମଳ, ଭଦ୍ର, ସହିଷ୍ଣୁ, ନମ୍ର ତଥା ସୁନ୍ଦର ଶରୀରଧାରୀ ହୋଇଥାଏ। ସେ କୋମଳ ହେବା ସଙ୍ଗେ ସଙ୍ଗେ ସବୁ କଥାକୁ ସହ୍ୟ କରିବାର ତାର ଶରୀରରେ କ୍ଷମତା ଥାଏ। ପରିବାର ପ୍ରତି ବହୁତ ପ୍ରେମ ଥାଏ। ନ୍ୟାୟାଧୀଶ, ନ୍ୟାୟବାନ ତଥା ସ୍ତ୍ରୀ ବର୍ଗ ଠାରୁ ହର୍ଷ ଓ ଲାଭ ପାଇପାରନ୍ତି। ଏହି କର୍କଟ ରାଶିର ବ୍ୟକ୍ତି କିମ୍ବା କର୍କଟ ଲଗ୍ନର ବ୍ୟକ୍ତି ସାମାନ୍ୟତଃ ବ୍ୟବସାୟ ଅପେକ୍ଷା ଚାକିରି କରିବା ଉଚିତ, କାହିଁକିନା ସପ୍ତମାଧିପତି ଶନି ହୋଇଥିବାରୁ ବ୍ୟବସାୟ କ୍ଷେତ୍ରରେ ସାମାନ୍ୟତଃ ଘାଟା କ୍ଷତି ସହିବାକୁ ପଡ଼ିଥାଏ। ଚନ୍ଦ୍ରମା କମ୍ ବେଶୀ ଦୃଶ୍ୟ ହେଉଥିବାରୁ ଏମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଦୃଶ୍ୟ ପରିଲକ୍ଷିତ ହୋଇଥାଏ। ଉନ୍ନତି ଅବନତି ବେଶୀ ହୋଇଥାଏ। ବେଶୀ ଉନ୍ନତି ହେବା ସଙ୍ଗେ ସଙ୍ଗେ ବେଶୀ ଅବନତି ମଧ୍ୟ ହୋଇଥାଏ। କେତେବେଳେ ସାହସୀ ତ କେତେବେଳେ ଏମାନେ ଭୀରୁ ମଧ୍ୟ ହୋଇଥାନ୍ତି। ଜିଦଖୋର ହୋଇଥାନ୍ତି। ଏମାନେ ଭ୍ରମଣଶୀଳ, ଭ୍ରମଣ କରିବାକୁ ଉତ୍ସୁକ ହୋଇଥାନ୍ତି। ସାମାଜିକ ଜୀବନରେ ବହୁତ ସଫଳତା, ଧନ ସମ୍ମାନ ଅର୍ଜନ କରିପାରନ୍ତି। ଏହି ବ୍ୟକ୍ତି ମାନେ କ୍ରୋଧ ଶୀଘ୍ର ଆସି କ୍ରୋଧ ଶୀଘ୍ର ଚାଲିଯାଏ। ଗୃହସ୍ଥ ଜୀବନ ବହୁତ ସୁନ୍ଦର ତଥା ପରିବାର ପ୍ରେମୀ, ପରିବାର ସହିତ ଡିପ୍ ସମ୍ପର୍କ ରଖିଲା ବାଲା ଲୋକ ହୋଇଥାନ୍ତି। ଉତ୍ତମ ସ୍ମରଣ ଶକ୍ତି ରହେ। ବୈବାହିକ ଜୀବନ ମଧ୍ୟମ ଧରଣର ହୋଇଥାଏ। ଯେହେତୁ ସପ୍ତମାଧିପତି ଶନି, ତେଣୁ ବୈବାହିକ ଜୀବନରେ ସାମାନ୍ୟ ବାଧା ହେବାର ସମ୍ଭାବନା ମଧ୍ୟ ଲକ୍ଷ୍ୟ କରାଯାଏ। ବ୍ୟବହାରିକ କ୍ଷେତ୍ରରେ ବହୁତ ସଫଳତା ପାଇପାରନ୍ତି। ଏମାନଙ୍କ ବ୍ୟବହାର ଦେଖି ଅନ୍ୟ ସମସ୍ତ ପୁରୁଷବର୍ଗ ତଥା ସ୍ତ୍ରୀବର୍ଗ ଗଣ ଆକର୍ଷିତ ହୋଇଯାଆନ୍ତି। ଏହି ବ୍ୟକ୍ତିମାନେ କୌଣସି ବିଷୟରେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ, ଆଗକୁ ବଢ଼ିଯାଆନ୍ତି, କିନ୍ତୁ ଲଢ଼ୁଆ ନୁହନ୍ତି। କର୍କଟ ରାଶିର ବ୍ୟକ୍ତିଗଣ ଶାରୀରିକ ଶ୍ରମ ଅପେକ୍ଷା ମାନସିକ ଶ୍ରମକୁ ବେଶୀ ପସନ୍ଦ କରନ୍ତି। ଯୋଜନା ବହୁତ ପ୍ରସ୍ତୁତ କରନ୍ତି ଓ ସେହି ଯୋଜନା ଗୁଡ଼ିକୁ କେତେକ ଭାଙ୍ଗି ଦେଇଥାନ୍ତି। ଯାତ୍ରା, ପ୍ରକୃତି ପ୍ରେମୀ, ନୂଆ କିମ୍ବା ଜଳବାୟୁ ବସ୍ତୁ ପ୍ରତି ଆଗ୍ରହ ପ୍ରକାଶ ରଖନ୍ତି। କାର୍ଯ୍ୟ କରନ୍ତି ନିଜ ଇଚ୍ଛା ଅନୁସାରେ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତା ବନ୍ଧୁଗଣ, ସମୟ ଅନୁସାରେ କାର୍ଯ୍ୟ କରନ୍ତି। ଏମାନେ ନୀତିଜ୍ଞ ହୋଇଥାନ୍ତି, ପଙ୍କ୍ଚୁଆଲିଟି ହୋଇଥାନ୍ତି। ଏମାନେ ପରିଶ୍ରମୀ ଅଟନ୍ତି। ରାଜନୀତିରେ ମଧ୍ୟ ଏମାନଙ୍କର ବିଶେଷ ଦକ୍ଷତା ଥାଏ। ଏହା ଥିଲା କର୍କଟ ରାଶି ତଥା କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ସ୍ୱଭାବ ତଥା ଚରିତ୍ର ତଥା ଗୁପ୍ତ ରହସ୍ୟ। ଆସନ୍ତା ଭିଡ଼ିଓରେ ଦେଖିବା ଆମେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଭବିଷ୍ୟତ ଜୀବନରେ ପଡ଼ୁଥିବା ପ୍ରଭାବ ତଥା ଗୁପ୍ତ ରହସ୍ୟ, ସେମାନଙ୍କ ସ୍ୱଭାବ କିପରି ରହିବ, ଚରିତ୍ର କିପରି ରହିବ, ସେ ସମ୍ପର୍କରେ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।